त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनात् मृत्युमुक्ष्यमामृतात्। ହରି ଓମ୍ ନମଃ ଶିବାୟ।
ଆସୁଛି ମହାଶିବରାତ୍ରି ତଥା ଜାଗର। ଚଳଚଞ୍ଚଳ ହୋଇ ଉଠିଲେଣି ଭକ୍ତ। କାରଣ ଆପଣ ଜାଣିଥିବେ, ଜାଗର ହେଉଛି କେବଳ ପ୍ରସିଦ୍ଧ ଓଡ଼ିଶାରେ ନୁହେଁ, ଭାରତରେ ମଧ୍ୟ ପ୍ରସିଦ୍ଧ। ଏବଂ ଓଡ଼ିଶାର ଗୋଟେ କୁହାଯାଉଛି କି ଲିଙ୍ଗରାଜ ମନ୍ଦିର, ଶ୍ରୀ ଲିଙ୍ଗରାଜ ମନ୍ଦିରର ଯେଉଁ ଜାଗର ସେଇଟା ନିଆରା। କାରଣ ଏଠି ସହସ୍ର ଯେଉଁ କଳାକାର ଆସନ୍ତି, ଖାସ କରିକି ବଲିଉଡ଼ କଳାକାର ଆସନ୍ତି ଏବଂ ଓଲିଉଡ଼ କଳାକାର ଆସନ୍ତି, ତେଣୁକରି ତତ୍ପର ହୋଇ ବସନ୍ତି। ଏଠି ପାଖାପାଖି କୁହାଯାଉଛି 57 ବର୍ଷର ହେଲା ଏଠି ଜାଗର ପାଳନ କରାଯାଉଛି। ଏବଂ ଏଠିକାର କ'ଣ ରୀତିନୀତି ଅଛି, ୟା ବିଷୟରେ ଆମେ ଆଲୋଚନା କରିବା। ଆମ ସାଙ୍ଗରେ ଅଛନ୍ତି ଲିଙ୍ଗରାଜ ମନ୍ଦିରର ଯେ ସେବାୟତ ଯିଏ ଅଛନ୍ତି, କେଦାରନାଥ ମହାପାତ୍ର ସାର୍। ଆପଣଙ୍କୁ ସ୍ୱାଗତ କରୁଛି ସୂଚନା ଟିଭି 24x7। Sir, କ'ଣ କହିବେ ଆପଣ, ଏ ଯେଉଁ ଜାଗର ଯେଉଁ ଆରମ୍ଭ, ଆମେ କ'ଣ କହିବା, ଜାଗର ମାନେ ପାଳିବାର, ପାଳନ କରିବା ତାତ୍ପର୍ଯ୍ୟ କ'ଣ? କ'ଣ ପାଇଁ ଆମେ ହିନ୍ଦୁମାନେ ଜାଗର ପାଳନ କରୁଛନ୍ତି?
ଜାଗର ଯାତ୍ରା ହେଉଛି ମହାପ୍ରଭୁ ଶିବଙ୍କର ଜନ୍ମଦିନ ହିସାବରେ ଆମେ ପାଳନ କରୁ। ଏ ଜାଗରର କିନ୍ତୁ ମହତ୍ତ୍ୱ ହେଲା, ଆମେ ରାତ୍ର ଉଜାଗର ରହି ଠାକୁରଙ୍କ ପାଖେ ପ୍ରଦୀପ ପ୍ରଜ୍ୱଳନ କରି, ଉପବାସ ରହି ପ୍ରଦୀପ ପ୍ରଜ୍ୱଳନ କରି ତାଙ୍କର ଉତ୍ସବକୁ ପାଳନ କରିବା। ପୂର୍ବ କାଳରେ ଗୋଟିଏ ଶବର, ସିଏ ଗୋଟିଏ ଜଙ୍ଗଲକୁ ଯାଇଥିଲା ଶିକାର କରିବାକୁ। ଏହି ସମୟରେ କୌଣସି ଶିକାର ନ ପାଇ ବୁଲୁଥିବା ଅବସ୍ଥାରେ ଦେଖିଲା ଗୋଟିଏ ବ୍ୟାଘ୍ର ତା ଆଡ଼ିକି ମାଡ଼ି ଆସୁଛି। ସିଏ ନିଜର ପ୍ରାଣ ବଞ୍ଚେଇବାକୁ ସିଏ ଗୋଟିଏ ଗଛ ଉପରେ ଚଢ଼ିଗଲା। ସିଏ କିନ୍ତୁ ଜାଣିନି ସେ କେଉଁ ଗଛ। ସେ ଗଛ ଉପରେ ରହିକିରି ତଳେ ଗଛ ମୂଳରେ ବାଘ ଅପେକ୍ଷା କରିଛି ଖାଇବ ବୋଲି। ଉପରେ ଶବର ଗଛ ଉପରେ ବସିଛି, ବାଘ ଯାଉନି କି ସିଏ ଓହ୍ଲେଇ ପାରୁନି। ଏମିତି ରାତି ସାରା ସିଏ ବର୍ଷା ଝିପିଝିପି ହେଉଛି, କିନ୍ତୁ ଶବର ଜାଣିନି ଯେ ସେ ବେଲଗଛ ତଳେ ଗୋଟିଏ ଶିବଲିଙ୍ଗ ଅଛି। ତା ଅଜାଣତରେ ସେ ଗୋଟିଏ ଗୋଟିଏ ଗଛରୁ ପତ୍ର ଛିଡ଼େଇକିରି ତଳକୁ ପକାଉଥାଏ। ଯେହେତୁ ମହାଦେବ ତଳେ ଅଛନ୍ତି, ସିଏ ଇଆଡ଼େ ବର୍ଷା ପାଣି ଉପରେ ତାଙ୍କର ଅଭିଷେକ ହେଉଛି, ଇଏ ବେଲପତ୍ରୀ ଗୋଟିଏ ଗୋଟିଏ ପକାଉଛି। ରାତି ପାହିଲା, ଦେଖିଲା ବାଘ ପଳେଇଛି। ସେ ତଳକୁ ଓହ୍ଲେଇକିରି ଆବିଷ୍କାର କଲା ମହାଦେବଙ୍କୁ, ଶିବଲିଙ୍ଗଟି ସେଠି ଅଛି। ସେ ୟାର ମହତ୍ଵ, ଶବର ଲୋକ, ସିଏ ତାର ୟା ମହତ୍ଵ କିଛି ଜାଣିନି। କିନ୍ତୁ ଏଇ ଯେଉଁ ରାତି ଉଜାଗର ରହିକିରି ଅଖିଆ ଅପିଆ ସେ ଯେଉଁ ଠାକୁରଙ୍କୁ ଅଭିଷେକ କଲା, ମହାଦେବ ଅତି ପ୍ରସନ୍ନ ହେଲେ। ଏଇଟା ଆମର ପୁରାଣରେ ଅଛି। ଆମେ ସେଇଟା ପୁରାଣ ପଢ଼ିକି ଆମେ କହୁଛୁ, ଏଇଟା ମନ ଗଢ଼ା କଥା ନୁହଁ। ଆମେମାନେ ଏଠି ଯେହେତୁ ଏଇଟା ଶୈବ କ୍ଷେତ୍ର, ଏଇଟା ଶୈବ କ୍ଷେତ୍ର ଯଦିଓ ନୁହଁ, ଏଇଟା ହରିହର ପୀଠ। ଭୁବନେଶ୍ୱର ଲିଙ୍ଗରାଜ ମହାପ୍ରଭୁ ହେଉଛନ୍ତି ଆମର ହରିହର। ଏଠି ହରିହର ମନ୍ତ୍ରରେ ଆମର ଭୋଗରାଗ ସବୁ ହେଉଛି। ଯେହେତୁ ଏଇଟା ଶିବଙ୍କର ଜନ୍ମଦିନ ଉତ୍ସବ ଆମେ ପାଳନ କରିବାକୁ ଯାଉଛୁ, ତେଣୁ ସମସ୍ତେ ଆମର ଏଠି ଖାଲି ଆମର ଭୁବନେଶ୍ୱର ଲୋକ ନୁହଁ, ଭୁବନେଶ୍ୱର ଆଖପାଖ ଅଞ୍ଚଳର ବହୁତ ଲୋକ ସେଦିନ କେବଳ ଆସନ୍ତି, ଦର୍ଶନ କରିବେ, ରାତି ଉଜାଗର ରହିକିରି ପ୍ରଦୀପ ପ୍ରଜ୍ୱଳନ କରି ଠାକୁରଙ୍କୁ ଆରାଧନା କରିବେ, ଶିବ ଆରାଧନା କରିବେ। ଇଏ ହେଉଛି ଆମର, ଯଦି ଯିଏ କରେ ଏ କାମଟା, ସିଏ ସହସ୍ର ବର୍ଷ ପର୍ଯ୍ୟନ୍ତ ତାର ପରିବାର ସୁଖ ଶାନ୍ତିରେ ରହନ୍ତି। ଏଇ ଯୋଗୁଁ ଯିଏ ପାଳନ କରେ, ଉପବାସ ରହିବ, ରାତ୍ରି ଉଜାଗର ରହିବ, ଦୀପ ପ୍ରଜ୍ୱଳନ କରି ଶିବଙ୍କର ଧ୍ୟାନରେ ମଗ୍ନ ରହିବ।
ଆପଣ କେବେଠୁ ଏ ଯେଉଁ ଏଠି ମହାଶିବରାତ୍ରି ଯେଉଁ ହେଉଛି ଲିଙ୍ଗରାଜ ମନ୍ଦିରରେ, ଆପଣ କେବେଠୁ ସଂଶ୍ଳିଷ୍ଟ ଅଛନ୍ତି? ପ୍ରଥମେ ଯେତେବେଳେ ଆପଣ ଏଠି ଆସିଥିଲେ, ଯେତେବେଳେ ସେବାୟତ ହିସାବରେ, ସେତେବେଳର ସ୍ଥିତି କ'ଣ ଥିଲା ଆଉ ଏବେର ସ୍ଥିତି କ'ଣ?
ଶୁଣନ୍ତୁ, ଯେତେବେଳେ ମୋର ପିଲାଦିନ, ମୁଁ କହୁଛି 55-60 ମସିହା କଥା। ମୋର ବୟସ ବର୍ତ୍ତମାନ 79, 79 ବର୍ଷ ମୋତେ ହେବାକୁ ହେଲେଣି। ଆମର ପିତୃପୁରୁଷ ବାପ ଅଜାମାନେ ଲିଙ୍ଗରାଜ ମହାପ୍ରଭୁଙ୍କର ସମସ୍ତ ସେବା ପୂଜା ସୁରୁଖୁରୁରେ ଚଳେଇ ଆସୁଥିଲେ। କିନ୍ତୁ ଆଗ ଭଳିଆ ବର୍ତ୍ତମାନ ଯେଉଁ ଭଳିଆ ହେଉଛି, ଆଗ ଭଳିଆ ସେତେ ଜାକଜମକରେ ପାଳିତ ହେଉନଥିଲା। ଏ ସ୍ଥାନୀୟ ଆଖପାଖ ଅଞ୍ଚଳର ଲୋକମାନେ ଆସିକିରି ଏଠି ଶିବ ଆରାଧନା କରୁଥିଲେ। ସେତେବେଳେ ଏତେ ଉନ୍ନତି ବି ଆମର ହେଇନଥିଲା।
ଆମ ସମାଜ ଏତେ ଉନ୍ନତି ସ୍ତରକୁ ଯାଇନଥିଲା। ବର୍ତ୍ତମାନ ଯେହେତୁ ଏଇଟା 2025 ମସିହା ଆସି ହେଲେ, ଦିନକୁ ଦିନ ଏଇଟା ଡେଭଲପମେଣ୍ଟ କରୁଛି। ଲୋକଙ୍କ ମନରେ ଆଗ୍ରହ ସୃଷ୍ଟି ହେଉଛି, ଦେବତାଙ୍କ ଶିବଙ୍କ ପ୍ରତି ଗୋଟେ ମନରେ ନିଜର ଆଗ୍ରହ ସୃଷ୍ଟି ହେଉଛି। ସମସ୍ତେ ଜାଣିବାକୁ ଚାହୁଁଛନ୍ତି, ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରକୁ ଆମେ ଯିବୁ, ସମସ୍ତେ ଦୀପ ଜାଳିକି ସେଠି ଶିବଙ୍କୁ ଆରାଧନା କରିବୁ। ମୁଁ ପ୍ରାୟ 80 ମସିହାରୁ ସେବା ପୂଜାରେ ସଂଶ୍ଳିଷ୍ଟ। ଆମର ଫାଦର ଗଲା ପରେ 80 ମସିହା ପରଠୁ ମୁଁ ମନ୍ଦିରର ସେବା ପୂଜା, ମୋର ଯେତିକି ସେବା ପୂଜା ଅଛି, ମୋ ଦାୟିତ୍ୱ ମୁଁ ନିର୍ବାହ କରି ଆସୁଛି।
ଏବେ କଥା ଉଠୁଛି କି ଏ ଯେଉଁ ସେବା କଥା କହୁଛନ୍ତି, ଶିବରାତ୍ରି କଥା କହୁଛନ୍ତି, ଏଇଟା କିଛି ନିୟମ ଥାଏ, କିଛି ନୀତି ଥାଏ, ଯେଉଁଟାକି ଉପବାସ ରଖୁଛନ୍ତି, କାଷ୍ଠା ରଖୁଛନ୍ତି, ସେଇ ବିଷୟରେ କ'ଣ ସବୁ ନିୟମ ଅଛି? ପୁରୁଷମାନେ ଏଇଟା କରିବେ, ନାରୀମାନେ ଏଇଟା କରିପାରିବେ, ନା ସମସ୍ତ ପାଇଁ ସମାନ?
ଏଇଟା ପୁରୁଷ ନାରୀ ଉଭୟ ପାଇଁ ସମାନ। ନାରୀ ପୁରୁଷ ଉଭୟ ଶିବ ଆରାଧନା କରିପାରିବେ, ସେଥିରେ କୌଣସି ବାଛ ବିଚାର ନାହିଁ। ସମସ୍ତେ ଉପବାସ ରହିକିରି, ଉଜାଗର ରହିକିରି, ଦୀପ ପ୍ରଜ୍ୱଳନ କରିକିରି ଶିବଙ୍କୁ ଆରାଧନା କରିପାରିବେ। ଶିବଙ୍କଠାରେ କୌଣସି ବାଛ ବିଚାର ନାହିଁ। ଯିଏକି ନମ ଶିବାୟ ମନ୍ତ୍ର ଜପ କଲା, ସିଏ ଶିବଙ୍କର ପ୍ରିୟ, ଏଇଟା ସ୍ୱତଃସିଦ୍ଧ କଥା। କିନ୍ତୁ ଯେହେତୁ ଏଇଟା ତାଙ୍କର ଜନ୍ମ ଉତ୍ସବ ପାଳନ କରୁଛୁ, ଆଜି ଯେଉଁ ଶିବରାତ୍ରି ହେଉଛି, ଏ ଶିବରାତ୍ରିଟାକୁ ମହତ୍ତ୍ୱ ଦିଆଯାଉଛି ଏଇ ସକାଶେ, ଯେହେତୁ ତାଙ୍କର ଜନ୍ମ ଉତ୍ସବ। ତାଙ୍କର ଆଦି କେଉଁଠି, ଅନ୍ତ କେଉଁଠି କେହି ଜାଣିପାରିନାହାନ୍ତି। ଶିବଙ୍କର ଆବିର୍ଭାବ କେତେବେଳେ ହେଲା? ଯେତେବେଳେ ବ୍ରହ୍ମାଙ୍କୁ ପଠେଇଲେ ଯେ ମୋର ଉତ୍ପତ୍ତି କେଉଁଠି ଦେଖିକିରି ଆସ। ବ୍ରହ୍ମା ତଳକୁ ଗଲେ, ବିଷ୍ଣୁ ଉପରକୁ ଗଲେ, ବୁଝିପାରିଲେ? ତଳକୁ ଗଲାବେଳେ ବ୍ରହ୍ମା ଦେଖିଲେ ଗୋଟେ କେତକୀ ଫୁଲ ଖସୁଛି। ସିଏ ତ ତଳକୁ ଯାଉଛନ୍ତି, କେତକୀ ଫୁଲଟା ଖସୁଛି ଉପରୁ। ସେ କେତକୀକି ପଚାରିଲେ, କହିଲେ, କେତକୀ, ତୁ ଶିବଙ୍କୁ ଦର୍ଶନ କଲୁ ନା? ହଁ, ମୁଁ ଦର୍ଶନ କରି ଆସିଲି। ହଁ। ତେଣୁ ଶିବ କହିଲେ କେତକୀ ଫୁଲକୁ ଯେ ତୁ ବ୍ରହ୍ମାଙ୍କ ପାଖରେ ଏଠି କହିବୁ ଯେ ଆମେ ତାଙ୍କର ମୂଳ କେଉଁଠି ଉତ୍ପତ୍ତି ଦେଖିକିରି ଆସିଛୁ। ଇଏ ବ୍ରହ୍ମାଙ୍କ କଥାରେ କେତକୀ ମିଛ କଥା କହିଲା ଯେ ବ୍ରହ୍ମା ଦେଖିଛନ୍ତି ବୋଲି। ବ୍ରହ୍ମାଙ୍କର ପାଞ୍ଚ ମୁଣ୍ଡ ଥିଲା, ଜାଣିଛନ୍ତି ଆଗରୁ। ସେ ମିଛ କହିବା ଦ୍ୱାରା ଶିବ ରାଗିକିରି ଗୋଟିଏ ମୁଣ୍ଡ ସେଇଠି ଛେଦନ କରିଛନ୍ତି। ତେଣୁ ବର୍ତ୍ତମାନ ଯେଉଁ ଆମେ ଦେଖୁଛେ ବ୍ରହ୍ମାଙ୍କୁ, ତାଙ୍କର ଚାରି ମୁଣ୍ଡ, ଚାରି ବେଦ ଅନୁସାରେ ଚାରି ମୁଣ୍ଡ।
ଏଥିରେ ଯେଉଁ ଅଛି, ମାନେ ଉପବାସ ଯେଉଁ କରୁଛନ୍ତି, ସେମାନେ କାଷ୍ଠା କରିବେ ନା କେଉଁଟା ଖାଇବେ ନା କେଉଁଟା ଖାଇବେନି, ଜଳପାନ ଯେଉଁ ତାର ନିୟମ, ନୀତି ନିୟମ କ'ଣ ସବୁ?
ତାର ନୀତି ନିୟମ ହେଉଛି କି ପାଣି ବି ଗ୍ରହଣ କରିବନି, ନିର୍ଜଳା ଉପବାସ ଯାହାକୁ କହନ୍ତି। ନିର୍ଜଳା ଉପବାସ କରିବାଟା ସବୁଠୁ ଉତ୍ତମ। କିନ୍ତୁ ବର୍ତ୍ତମାନ ଏଇ ଯେଉଁ ନିର୍ଜଳା ଉପବାସ କଥା କହିଲି, ସେଇଟା ଛୋଟ ପିଲାଙ୍କୁ ଲାଗୁ ହେବାରନି, ବୟସ୍କ ଲୋକଙ୍କୁ, ରୋଗୀ ଏମାନଙ୍କଠି ଲାଗୁ ହେବନି। ସେମାନେ ତାଙ୍କର ଶରୀର ଅକ୍ଷମତା ସକାଶେ ସେମାନେ ନିର୍ଜଳା ରହିପାରିବେନି। ଆଚ୍ଛା, ମୁଁ ନିର୍ଜଳା ରହିପାରେନି। ମୁଁ ପଣା ପାଣି ପିଏ, ଫଳମୂଳ ଟିକେ କେତେବେଳେ, ନହେଲେ ସରବତ, ମିଶ୍ରି ପଣା, ଦହି ପଣା, ଆମେ ଏଇଆକୁ ସେବନ କରି ଆମେ ରାତି ଉଜାଗର ରହୁ।
ଯେତେବେଳେ ଦୀପଟା ଉଠେ, କେତେଟା ଜାଗାରେ 10ଟା ବେଳେ, କେତେଟା ଜାଗାରେ 12ଟାରେ, କେତେଟା ଜାଗାରେ 2ଟାରେ?
ସେଇଟା ହେଉଛି ଆମର ସେବାୟତମାନଙ୍କ ଉପରେ ନିର୍ଭର କରେ। ଆମେ ଯେହେତୁ ଏଠି 7ଟା 8ଟା ଗୋଷ୍ଠୀ ସେବାୟତ ଅଛନ୍ତି, ମେନ୍ ସେବାୟତ ହେଲେ ତିନି ଜଣ। ଗୋଟେ ହେଉଛନ୍ତି ପୂଜାପଣ୍ଡା ନିଯୋଗ, ଆମେମାନେ ହେଲୁ ସୁଆର ନିଯୋଗ, ବ୍ରାହ୍ମଣ ନିଯୋଗର ସମିତିର ଆମେ ସେମାନେ। ଆମମାନଙ୍କର ଦାୟିତ୍ୱ ହେଉଛି ଆମେ ରୋଷେଇବାସ ଠାକୁରଙ୍କ ପାଇଁ କରିବୁ, ଠାକୁରଙ୍କ ସାମ୍ନାରେ ନେଇକରି ଛାମୁରେ ରଖିବୁ। ତାପରେ ପୂଜାପଣ୍ଡା ସେବାୟତମାନେ ଯାହାର ସେବା ଥବ ସେଦିନ, ସେମାନେ ଯାଇ ଠାକୁରଙ୍କ ଭୋଗ ହରିହର ମନ୍ଦିରରେ ସେମାନେ ଭୋଗଟା କରିବେ। ତେଣୁ ଯଦି ଆମ ତିନି, ହଁ, ଆଉ ଗୋଟେ ହେଲେ ବଡ଼ୁ ନିଯୋଗ। ବଡ଼ୁ ନିଯୋଗମାନଙ୍କର ତାଙ୍କର ଯେଉଁ ସେବା, ସକାଳୁ ସେମାନେ ଆସିବେ, ତାକୁ କହନ୍ତି ଆମର ମନ୍ଦିର ଭାଷାରେ ଧୋକାଳ। ମନ୍ଦିର ଭିତର ପରିଷ୍କାର ପରିଚ୍ଛନ୍ନ, ଓଳିଆ ଓଳି, ବାସି ଫୁଲ ଠାକୁରଙ୍କ ଉପରୁ ଓଳାଗି କରିବା, ଠାକୁରଙ୍କୁ ଗାଧେଇ ଦେବା, ଇଏ ହେଉଛନ୍ତି ବଡ଼ୁ ପିଲାଙ୍କର ଦୈନନ୍ଦିନ ତାଙ୍କର ନୀତି। ଯଦି ସେମାନଙ୍କ ତରଫରୁ ଲେଟ୍ ହେଲା କିମ୍ବା ଆମ ତିନି ସେବାୟତଙ୍କ ଭିତରୁ ଯଦି କୌଣସି ଗୋଟିଏ ସେବାୟତର ଅନୁପସ୍ଥିତ ରହିଲେ, ତାହେଲେ ନିଶ୍ଚିତ ଭାବରେ ଡେରି ହେବା କଥା ହେବ। କିନ୍ତୁ ଆମେ ଏ ବର୍ଷ ଯାହା ଘୋଷଣା କରିଛୁ, ଗୋଟିଏ ଜଣିଏ ସେବାୟତ, ଗୋଟିଏ ସେବାୟତ ଛାଡ଼ିକିରି ଆଉ ସବୁ ସେବାୟତ ରାଜି ହେଇଛନ୍ତି ରାତି 10ଟାରେ ମହାଦୀପ ଉଠିବା। କିନ୍ତୁ ଯେଉଁ ସେବାୟତ ଅରାଜି ଅଛନ୍ତି, ତାଙ୍କର ଅସନ୍ତୁଷ୍ଟ ଅଛନ୍ତି, ସେମାନେ ଲିଖିତ ଭାବରେ ସରକାରଙ୍କୁ ଜଣାଇଛନ୍ତି, ମନ୍ଦିର ଟ୍ରଷ୍ଟ ବୋର୍ଡ଼କୁ ଜଣାଇଛନ୍ତି। ତେଣୁ ସେମାନଙ୍କ କଥା ଆମେ ଏ ବର୍ଷ କହିପାରୁନୁ। ସେମାନଙ୍କର କିଛି ଦାବି ଅଛି, ସେମାନେ 10 ବର୍ଷ ହେଲା ଦାବି କରି ଆଉଛନ୍ତି, ସେମାନଙ୍କର ଦାବି ପୂରଣ ହେଇପାରୁନି। ତେଣୁ ସେମାନେ ପୂଜାପଣ୍ଡା ନିଯୋଗ ଅସହଯୋଗ କରିବାର ସମ୍ଭାବନା ଟିକେ ଆମକୁ ଦେଖାଯାଉଛି।
ଆଉ ଗୋଟେ କଥା ଉଠୁଛି କି ଆମେ ଦେଖିଛୁ କେତେଥର ଏଇ ସେବାୟତ ସେବାୟତ ଭିତରେ ଯେଉଁ ତାଙ୍କ ତାଙ୍କ ଭିତରେ ଯେଉଁ ମନମାଳିନ୍ୟ କି ଝଗଡ଼ା ହେଉଛି, ଯାହାଫଳରେ ଠାକୁର ଉପବାସ ରହିଯାଉଛନ୍ତି। ତେଣୁ ତାକୁ କେମିତି ମାନେ ଯେଉଁ କୁହାଯାଉଛି ସେବାୟତ ସେବାୟତ ମାନେ ମାରଧର ହେଉଛନ୍ତି, କିନ୍ତୁ ଭକ୍ତ ପଡ଼ିଯାଉଛନ୍ତି ବଳି, ସେମାନେ ଆସିକି ଠିକ୍ ଟାଇମ୍ରେ ଦର୍ଶନ କରିପାରୁନାହାନ୍ତି, କେତେବେଳେ ଠାକୁର ଉପାସ କେତେବେଳେ, ତା ବିଷୟରେ କ'ଣ କହିବେ?
ଏ ବିଷୟରେ ମୁଁ କହିବି, ଏଇଟା ପ୍ରଶାସନର ସମସ୍ତ ଦାୟିତ୍ୱ। ସେଇଟା ପ୍ରଶାସନ ଠିକ୍ ଭାବେ ତୁଲେଇ ପାରୁନି। ଯେଉଁ ସେବାୟତଙ୍କର କିଛି ଅଛି ଅସୁବିଧା, ସେମାନେ ତ ଲିଖିତ ଭାବରେ ସେମାନଙ୍କୁ ଜଣାଉଛନ୍ତି, ସେ ଠିକ୍ ନିୟମ ଅନୁସାରେ ତାଙ୍କର କାମ। କିନ୍ତୁ ସେବାୟତ ପ୍ରଶାସନ ଏ ଦିଗରେ କିଛି ପଦକ୍ଷେପ ନେଉନି। କାରଣ ଯେହେତୁ ଲିଙ୍ଗରାଜ ମହାପ୍ରଭୁଙ୍କର କୌଣସି ସ୍ୱତନ୍ତ୍ର ଆଇନ ଏପର୍ଯ୍ୟନ୍ତ ହେଇନି। ଯେଉଁଭଳିଆ ପୁରୀ ମନ୍ଦିରରେ ଜଗନ୍ନାଥଙ୍କ ମନ୍ଦିରର ସ୍ୱତନ୍ତ୍ର ଆଇନ ଅଛି, ଆମର ଲିଙ୍ଗରାଜ ମନ୍ଦିରର ସ୍ୱତନ୍ତ୍ର ଆଇନ ଏପର୍ଯ୍ୟନ୍ତ ହେଇନି। ଆମେମାନେ ସମସ୍ତେ ଚେଷ୍ଟା କରୁଛୁ, ସମସ୍ତେ ଲାଗି ପଡ଼ିଛୁ ଯେମିତି ଲିଙ୍ଗରାଜ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଆଇନଟା କାର୍ଯ୍ୟକାରୀ ହେବ। ସ୍ୱତନ୍ତ୍ର ଆଇନଟା ଯେତେବେଳେ କାର୍ଯ୍ୟକାରୀ ହେବ, ସେତେବେଳେ କୌଣସି ବିଶୃଙ୍ଖଳା ଆଉ ହେବନି, ଆମେ ଆଶା କରୁଛୁ।
ଜାଗର ଦିନ ଆପଣଙ୍କର, ଯେହେତୁ ଆପଣ ସେବାୟତ, ଆପଣଙ୍କର କ'ଣ ରହୁଛି, କର୍ମ ରହୁଛି ଲିଙ୍ଗରାଜ ମହାପ୍ରଭୁଙ୍କ ପାଖରେ?
ଶୁଣନ୍ତୁ, ଜାଗର ଦିନ ଏ ବର୍ଷ ମୋର ସେବା ଯେହେତୁ ନାହିଁ, ଅନ୍ୟମାନଙ୍କର ସେବା ଅଛି। ମୋର ସକାଳୁ କେବଳ ଗୋଟିଏ ଭଜନ ମଣ୍ଡପ ଆମର ଯେଉଁ ହେଇଛି, ସକ୍ରିୟ କର୍ମକର୍ତ୍ତା ଆମେ, ମୋର ସକାଳୁ ରାତି 4ଟାରେ ଆସି ଲିଙ୍ଗରାଜ ମହାପ୍ରଭୁଙ୍କ ପାଖରେ ଯାଇ ଗୋଟେ ସଂକଳ୍ପ କରିବାର ଅଛି। ଜଣେ ମୋ ସାଙ୍ଗେ ପୁରୋହିତ ଯିବ, ଗୋଟେ ସଂକଳ୍ପ କରିକିରି ମନ୍ଦିରରୁ ଦର୍ଶନ କରି ମଣ୍ଡପକୁ ଫେରିବ। ମଣ୍ଡପ ଉପରେ ଆମର ଗୋଟେ ଯଜ୍ଞଟିଏ ହେବ। ଯଜ୍ଞଟିଏ ସରିଗଲା ପରେ ହୋମ ଟିକେ ହେବ। ହୋମ ସରିଲା ପରେ ଆମର କାର୍ଯ୍ୟକ୍ରମ ଆରମ୍ଭ ହେବ। ଇଏ ସକାଳୁ ହେଉଛି ଆମର ପ୍ରୋଗ୍ରାମ। ରାତି 4ରୁ ଆମର ପ୍ରୋଗ୍ରାମ ଆରମ୍ଭ, ତା ପରଦିନ ଭୋର 5ଟା 6ଟା ଆମର ହେଇଯାଏ ହେଲା।
ଶେଷରେ ରହୁଛି ଗୋଟିଏ ପ୍ରଶ୍ନ, ଯେଉଁ ଭକ୍ତମାନଙ୍କୁ କ'ଣ କହିବେ? କାରଣ ଏଠି ବହୁତ ଭିଡ଼ ହେବ, ବିଭିନ୍ନ କଳାକାର ସବୁ ଆସିବେ।
ଶୁଣନ୍ତୁ, ଏ ବର୍ଷ ଯେଉଁ ଭଳିଆ ଭିଡ଼ ହେବାର ସମ୍ଭାବନା ଅଛି, ବହୁତ ଭକ୍ତ ସମାଗମ ହେବାର ଅଛି। ଆମେ ADM ମିଟିଂରେ ଆମେ କହିଛୁ, ଆଜ୍ଞା, ମନ୍ଦିର ସାମ୍ନାରେ ଯେଉଁ ଆପଣ ଗାର୍ଡ଼େନ୍ କରିଛନ୍ତି, ସେଠି ଅବରୋଧ ହେଇଛି, ଫୁଲ କୁଣ୍ଡ ସଜାସଜି କରୁଛନ୍ତି। ତେଣୁ ଲୋକମାନେ ଯେହେତୁ ମନ୍ଦିର ଭିତରକୁ ଯାଇପାରୁନାହାନ୍ତି, ସେମାନେ ସେ ମନ୍ଦିର ସାମ୍ନାରେ ବାହାରେ ବସିକିରି ଦୀପ ପ୍ରଜ୍ୱଳନ କରିବେ। ତେଣୁ ସେଥିସକାଶେ ଆପଣଙ୍କୁ ଆମେ ଦାୟିତ୍ୱ ଦେଇଛୁ, ଏଡିଏମ୍କୁ କହିଛୁ ଯେ ଆପଣ, BMC କମିଶନରୁ ବି କହିଛୁ ଯେ ଆପଣ ୟାର ବାହାର ତ ଆମ ଉପରେ ନାହିଁ, ଶାନ୍ତି ଶୃଙ୍ଖଳା ରକ୍ଷା ଭାଗ ପୁଲିସ ତା ଦାୟିତ୍ୱ ଠିକ୍ ଭାବରେ ତୁଲଉଛି, ତାଙ୍କର କିଛି କହିବାର ନାହିଁ। ଯାହା ଭୁଲ ହେଉଛି ମନ୍ଦିର ପ୍ରଶାସନ ତରଫରୁ ହିଁ ଭୁଲ ହେଉଛି, ନହେଲେ ଅନ୍ୟ କିଛି ନାହିଁ। ତୁମେ ପାସ୍ ବାଣ୍ଟୁଛ, ମନ୍ଦିର ଅଫିସ ପାସ୍ ବାଣ୍ଟୁଛି, ପାସ୍ଟା ବାଣ୍ଟିଲେ ତୁମେ ତାଙ୍କୁ କହିଛ ଉତ୍ତର ଦ୍ୱାର ପଟେ ଯିବ, କିନ୍ତୁ ତୁମେ ଫେରେ ସେବାୟତମାନଙ୍କୁ କହିଛ ରାତି 4ରୁ 5 କି 5:30 ପର୍ଯ୍ୟନ୍ତ ସେବାୟତଙ୍କର ସବୁ ଘରେ ଯେଉଁ ତାଙ୍କ ପରିବାର, ସେମାନେ ଉତ୍ତର ଦ୍ୱାର ପଟେ ଯାଇକରି ଦର୍ଶନଟା ପ୍ରଥମେ କରିବେ। ସେବାୟତମାନଙ୍କ ଦର୍ଶନ ସରିଗଲା 5ଟା ପରେ ସେମାନେ ଲାଇନ୍ ଯେଉଁମାନେ ଥିବେ ସେମାନଙ୍କ ପାଇଁ ତାଙ୍କୁ ଭିତରକୁ ଆଲାଉ କରିବେ। ଏମାନେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
ଭକ୍ତମାନେ କେବେଠୁ ଏଣ୍ଟ୍ରି କରିବେ? ଯେହେତୁ କଳାକାରମାନେ ସବୁ ଆସିବେ, ସେମାନେ ତାଙ୍କ ପରିବେଷଣ କରିବେ।
ଓ ଆମର ଭଜନ, ହଁ କୁହନ୍ତୁ। ଭକ୍ତମାନଙ୍କୁ ଆମେ ସେଥିପାଇଁ ଆମେ 1000 ଚେୟାର ଆରେଞ୍ଜମେଣ୍ଟ କରିଛୁ BMC ଥ୍ରୁରେ। ଯେହେତୁ ଆମର ସ୍ଥାୟୀ ମଣ୍ଡପ ସରକାର ଭାଙ୍ଗି ଦେଇଛନ୍ତି ବିଗତ ସରକାର, ସେତେବେଳେ ସେମାନେ ପ୍ରତିଶ୍ରୁତି ଦେଇଥିଲେ ଯେପର୍ଯ୍ୟନ୍ତ ଆମେ ସ୍ଥାୟୀ ମଣ୍ଡପ ନ କରିଛୁ, ଆମେ ଆପଣଙ୍କ ପାଇଁ ଯାହା ପଇସା ଖର୍ଚ୍ଚ ହେବ ଆମେ ମଣ୍ଡପ ତିଆରି କରିଦେବୁ। ସେମାନେ ମଣ୍ଡପ ବି ତିଆରି କରୁଛନ୍ତି। ଏ ବର୍ଷ କିନ୍ତୁ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି BMC commissioner, ଅତି ଉନ୍ନତ ଧରଣର ବଡ଼ ମଣ୍ଡପ କରିବେ, ଡେକୋରେସନ୍ ଭଲ ଭାବେ କରିବେ। ପାଣି ବୋତଲ BMC ଆମ ତରଫରୁ ବଣ୍ଟା ହୁଏ ପାଣି ବୋତଲ, କିନ୍ତୁ BMC ତରଫରୁ 2500 ପାଣି ବୋତଲ ସେମାନେ ଦେବେ। 8 ଜଣ ସ୍ୱେଚ୍ଛାସେବୀ ଦେବେ କହିଛନ୍ତି ଆମକୁ ସାହାଯ୍ୟ କରିବାକୁ ମଣ୍ଡପ ପାଖରେ।
ଆମେ ଏ ବର୍ଷ ମୁଖ୍ୟମନ୍ତ୍ରୀଙ୍କୁ ମୁଖ୍ୟ ଅତିଥି ଭାବରେ ନିମନ୍ତ୍ରଣ କରିଛୁ, ନିଜେ ଯାଇଥିଲୁ। ସିଏ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଏ ବର୍ଷ ମନ୍ଦିରକୁ ଆସିବେ। ଆମେ ଭାବୁଛୁ ଏ ବର୍ଷ କୌଣସି ବିଶୃଙ୍ଖଳା ନ ହେଇକିରି। ଶୁଣନ୍ତୁ, ରାଷ୍ଟ୍ରପତିକି ଆମେ କେବେ ଡାକିନୁ ଏ ଫଙ୍କସନ୍କୁ। ଯେହେତୁ ରାଷ୍ଟ୍ରପତି ଆମ, ଶୁଣନ୍ତୁ, ରାଷ୍ଟ୍ରପତିକି ଆମେ ଗୋଟେ ଅନୁରୋଧ, ସୁର ରାଉତରାୟ ପୂର୍ବତନ ମନ୍ତ୍ରୀ, ମୋର ତାର ପିଲାଦିନର ଅତି ସାଙ୍ଗ। ଆମେ ରାଷ୍ଟ୍ରପତିକି ଗୋଟେ ଜିନିଷ ଅନୁରୋଧ କରିଥିଲୁ। ସୁରବାବୁ ଯେଉଁ କହିଲେ, ଏଇ ପାଖରେ ଗୋଟେ ଲବଙ୍ଗଗିରି ପାହାଡ଼ ଅଛି, ସୁରବାବୁଙ୍କ ଚେଷ୍ଟାରେ ସେଠି 5ଟି ମନ୍ଦିର କମ୍ପ୍ଲିଟ୍ ହେଇଗଲି, ଆଉ ସେ ପାହାଡ଼ଟାର ଶୋଭାବର୍ଦ୍ଧନ ବି ଆହୁରି ହେଲି। ସେଇଠିକି ମାର୍ଚ୍ଚ 11 ତାରିଖକୁ ତାଙ୍କୁ ନିମନ୍ତ୍ରଣ କରିବାକୁ ସୁରବାବୁ ଯାଇଥିଲେ। ଇଭିନ୍ ତାଙ୍କ ଯେଉଁ ଆସିଥିଲେ ଆମର ରାଷ୍ଟ୍ରପତି, ତାଙ୍କ ଗାଁକୁ ଯାଇଥିଲେ। ସେ ତାଙ୍କ ଗାଁକୁ ଯାଇ ତାଙ୍କୁ ସେଠି ବି ଅନୁରୋଧ କରି, ସିଏ କିନ୍ତୁ ଆମକୁ ନିଜେ ତ କହିଲେ ହେବନି, ହଁ ଆମକୁ କହିଛନ୍ତି ଯଦିଓ, ତେବେ ତାଙ୍କ ଅଫିସ ତରଫରୁ ଆମେ କିଛି ସିଗ୍ନାଲ ପାଇନୁ। ତେଣୁ ଆମେ ତାଙ୍କୁ କହିପାରିବୁନି ଆସିବେ କି ନାହିଁ, ବୁଝିପାରିଲେ? କିନ୍ତୁ ମୁଖ୍ୟମନ୍ତ୍ରୀ, ନା, ବର୍ତ୍ତମାନ ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି ମୋହନ ଚରଣ ମାଝୀ, ସିଏ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଆସିବେ ବୋଲି। ତେଣୁ ସେସବୁ ଶୁଣ, ଆମେ ଚେଷ୍ଟା କରିବୁ, ଆମେ ସେବାୟତ ହିସାବରେ, କର୍ମକର୍ତ୍ତା ହିସାବରେ ସମସ୍ତଙ୍କୁ ଅନୁରୋଧ କରିବୁ, ଚେଷ୍ଟା କରିବୁ। ଆସିବା ନ ଆସିବା ସେଇ ଲିଙ୍ଗରାଜ ମହାପ୍ରଭୁଙ୍କ ଉପରେ ଛାଡ଼ି ଦେଇଛୁ। ସିଏ ଯାହା କରିବେ ଭଲ ହେବ ଭାବୁଛୁ ଆମେ।
ବହୁତ ବହୁତ ଧନ୍ୟବାଦ।
ଆମେ ଏବେ ଗୋଟେ ହେଇଥିଲା, ପେପରରେ ବାହାରିଥିବ, ଜାଣିଥିବେ ସବୁ, ଯେଉଁ ସେବାଟା ଆମେ କରିବୁ, ବ୍ରାହ୍ମଣ ସେବାୟତ କରିବେ, ସେ ସେବାଟାକୁ ବଡ଼ୁ ପିଲା ଜୋର କେବେ କରନ୍ତିନି। ଏଇ ବର୍ଷ ସେମାନେ କହିଲେ ଆମେ ତୁମକୁ ସେ ସେବାଟା କରେଇ ଦେବୁନି, ଆମେ ନିଜେ କରିବୁ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଏତେ ମୂଲ୍ୟବାନ। ଆଜ୍ଞା।
ଆମେ ଠାକୁରଙ୍କୁ ରଖିଦେଲୁ ଯେଉଁଠି ମନ୍ଦିର ଭିତରେ, ବେଢ଼ା ଭିତରେ ଠାକୁରଙ୍କୁ ରଖିଛୁ। ସେମାନେ ଯେଉଁ ଦ୍ରବ୍ୟ ଦେବା କଥା ଆମକୁ, ସେମାନେ ତାଙ୍କ ଘରୁ ବଡ଼ୁ ପିଲାମାନେ କ୍ଷୀର ଦିଅନ୍ତି ଆମକୁ। ସେ କ୍ଷୀରରେ ଆମେ ଗୋଟେ କ୍ଷୀରି ସେଠି କରୁ ମନ୍ଦିର ଭିତରେ। ସେ କ୍ଷୀରଟାକୁ ସେମାନେ ଆମକୁ ଦେଲେନି, ତାକୁ ଫେରେ ନେଇକିରି ପଳେଇଲେ। ତେଣୁ ନୀତି ବନ୍ଦ ହେଲା, ସେବା ବନ୍ଦ ହେଲା। ସେଥିପାଇଁ ଆମେ ପ୍ରଶାସନକୁ ଜଣେଇଲୁ, ପ୍ରଶାସନ କିଛି ପଦକ୍ଷେପ ନେଲାନି। ସେଥିରେ ଆମ ସେବାୟତମାନଙ୍କର କିଛି ଭୁଲ ନାହିଁ।
ପୁଣି ତ ଆଉ ଥରେ ବିଭ୍ରାଟ ଦେଖାଯିବ।
ସେଇଟା ସେମିତି ନହେବ, ବାରମ୍ବାର ପ୍ରତିଶ୍ରୁତି ଦେଉଛନ୍ତି ଆମେ ଏଇଟାକୁ ସମାଧାନ କରିବୁ, କିନ୍ତୁ ମନ୍ଦିର ଅଫିସ ତରଫରୁ କୌଣସି ସମାଧାନ ଆଜି ପର୍ଯ୍ୟନ୍ତ ହେଇପାରିନି କି ହେଉନି। ତେଣୁ ଆମେ ସେମାନଙ୍କୁ ଦୋଷ ଦେବୁ। ଆମର ଏଥିରେ ସେବାୟତମାନଙ୍କର କୌଣସି ଏଥିରେ ଏକ ନାହିଁ, ଭୁଲ ନାହିଁ। ଆମେ ଆମର ସେବା ଠିକ୍ କରୁଛୁ। ଶିବରାତ୍ରି ଦିନ ଯାହାର ଯେଉଁ ସେବା ଆମର ଦିଆଯାଇଛି, ସେଦିନ ଆମେ ସେ ସେବା ସୁଚାରୁ ରୂପେ କରିବୁ। ଚେଷ୍ଟା କରିବୁ ଯେ ମହାଦେବ ଯେମିତି 10ଟା 10:30 ଭିତରେ ଉଠୁ, ଲୋକମାନେ ଦର୍ଶନ ପାଆନ୍ତୁ। ବହୁତ ଲୋକ ଥାଆନ୍ତି, ଉପବାସ ଥାଆନ୍ତି ଅନେକ ଲୋକ, ସେମାନେ ମହାଦେବ ଦର୍ଶନ କଲା ପରେ ବି ପଣା ପାଣି ପିଅନ୍ତି।
ତେଣୁ ଆପଣ ଦେଖୁଥିଲେ ଯେଉଁଟାକି କୁହାଯାଉଛି ସେବାୟତ ଯିଏ ଅଛନ୍ତି ପ୍ରଭୁ ଶ୍ରୀ ଲିଙ୍ଗରାଜ ମନ୍ଦିରଙ୍କର କେଦାରନାଥ ମହାପାତ୍ର, ତାଙ୍କଠୁ ଶୁଣିଲେ ଏବଂ ଜାଗର ବିଷୟରେ କିଛି ଜାଣିବାକୁ ପାଇଲେ ଏବଂ ତାଙ୍କର ଗୋଟେ କଥା କହିଲେ କି ଯେଉଁଟା ଏଠି ଯେଉଁ ମହା ଶିବରାତ୍ରି ପାଳନ କରାଯାଉଛି, ଜାଗର ପାଳନ କରାଯାଉଛି, ବହୁତ ଆନନ୍ଦ ଉଲ୍ଲାସରେ ଭକ୍ତମାନେ ଏଠି ବହୁତ ଜୋରେ ସମାଗମ ହୁଏ। କାରଣ ଏଠି ଯେଉଁ ବିଭିନ୍ନ କଳାକାରମାନେ ଆସୁଛନ୍ତି ବଲିଉଡ଼ରୁ କି ଅଲିଉଡ଼ରୁ, ସେମାନେ ମନୋରଞ୍ଜନ କରୁଛନ୍ତି। ଏବଂ ଯେଉଁଟା ଆପଣ ଦେଖୁଥିଲେ, ବିଧାୟକ ମଧ୍ୟ କହିଥିଲେ, ପୂର୍ବତନ ବିଧାୟକ, କି ଏଠି ସନ୍ଧ୍ୟା 7ଟାରୁ ଆରମ୍ଭ କରି ସକାଳ 7ଟା ପର୍ଯ୍ୟନ୍ତ ଭଜନ ସମାରୋହ ଚାଲେ। ସମସ୍ତ ପୁରା ଭକ୍ତିମୟ ପରିବେଶ ହେଇଯାଏ, ସମସ୍ତେ ଆନନ୍ଦ ଉପଭୋଗ କରନ୍ତି ଏବଂ ମହାଶିବରାତ୍ରି ମହା ଆନନ୍ଦରେ ପାଳନ କରନ୍ତି। ଆମେ ବି ଆଶା କରିବୁ ଏ ମହାଶିବରାତ୍ରି ସମସ୍ତ ପାଇଁ ମଙ୍ଗଳ ହେଉ, ଏତିକି ଶୁଭକାମନା କରିକି ଆମେ ଏଇଠି ରଖୁଛୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଧୀରେନ ବେହେରାଙ୍କ ସହ ରୋହନଙ୍କ ରିପୋର୍ଟ, ସୂଚନା ଟିଭି 24x7।